ନୂଆ_ବୋହୂପରି_ସଜେଇ_ହେଉଛି_ଭୁବନେଶ୍ୱର। ହକି ଆସିଛି, ସଜେଇ ହୋଇଛି ସ୍ମାର୍ଟ ସିଟି। ଭାରି ସୁନ୍ଦର ଲାଗୁଛି ସହରଟି। ରଙ୍ଗାରଙ୍ଗ ରାତିରେ ରାଜଧାନୀ। ସଜସଜ ସ୍ମାର୍ଟ ସିଟିର ସୁନ୍ଦର ସକାଳ। ପାର୍କରୁ ପୋଖରୀ ସବୁ ସୁନ୍ଦର ଭାବେ ସଜେଇ ହୋଇଛି। ଭିଡ଼ର ଭୁବନେଶ୍ୱର ଆଜି ଭଲ ପାଇବା ବାଣ୍ଟୁଛି। ସ୍ୱାର୍ଥପର ସହର ଆଜି ସୁନ୍ଦର ହୋଇ ସଜେଇ ହେଇଛି ଓ ସମସ୍ତଙ୍କୁ ତା ଆଡ଼କୁ ଆକୃଷ୍ଟ କରୁଛି। ରାସ୍ତାର ବାଟୋଇ ମଧ୍ୟ ସୁନ୍ଦର ସହରକୁ ଦେଖି ନିଜ ପାଦକୁ ଅଟକାଇ ଦେଉଛି। ଉପଭୋଗ ମଧ୍ୟ କରୁଛି ରାଜ୍ୟ ରାଜଧାନୀକୁ। ଯାଉଥିବା ଲୋକ ମଧ୍ୟ ରହିକି ସୁନ୍ଦର ତୃପ୍ତିର ଅବସାଦ ନାହିଁ ବୋଲି ରାଜଧାନୀକୁ କହୁଛି। ଗାଡ଼ି ଚାଳକମାନେ ପୁରା ଭୁବନେଶ୍ୱର ବୁଲିବା ବେଳେ ନିଜକୁ ଏକ ନୂଆ ରାଇଜରେ ବୁଲିବା ଭଳି ଅନୁଭବ କରୁଛନ୍ତି। ଶୀତୁଆ ସକାଳ ସହ ଭୁବନେଶ୍ୱରରେ ଏବେ ହକିର ମାହୋଲ। ଚାରିଆଡ଼େ ଶୁଭାଯାଉଛି ଚକ୍ ଦେ ଇଣ୍ଡିଆ। ଓଡ଼ିଶାର ସବୁଆଡ଼େ ହକିର ଫିଭର। ଧାଁ ଦୌଡ଼ ସହରରେ ମଜା ମୌଜ ଖୋରାକ ଯୋଗାଉଛି ଡଟ୍ ଫେଷ୍ଟ। ଗତ 3 ବର୍ଷ ହେବ ବନ୍ଦୀ ଜୀବନ ବିତାଉଥିଲେ ରାଜ୍ୟବାସୀ ସହ ଓଡ଼ିଶାବାସୀ। କିନ୍ତୁ ଏବେ ସମୟ ଆସିଯାଇଛି ଡଟ୍ ଫେଷ୍ଟ ସହ ହକିର ମଜା ନେବା ପାଇଁ। କିନ୍ତୁ ଏବେ ପୁଣି ମଜା ମଜଲିସର ସମୟ ଆସିଛି। ସଞ୍ଜ ହେଲା ମାତ୍ରେ ପୁରା ଭୁବନେଶ୍ୱର ଲୋକମାନେ ମନୋରଞ୍ଜନ ପାଇଁ ଦୌଡ଼ି ଆସୁଛନ୍ତି ଡଟ୍ ଫେଷ୍ଟକୁ। ରଙ୍ଗୀନ ରାଜଧାନୀ ସମସ୍ତଙ୍କୁ ମତୁଆଲା କରୁଛି। ହକି ପାଇଁ ମଧ୍ୟ ଚାରିଆଡ଼େ ଚଳଚଞ୍ଚଳ। ରାଉରକେଲାରୁ ନେଇ ଭୁବନେଶ୍ୱର ପର୍ଯ୍ୟନ୍ତ ସାରା ରାଜ୍ୟ ଏବେ ହକି ଫିଭର। ଚାରିଆଡ଼େ ଶୁଭୁଛି ଚକ୍ ଦେ ଇଣ୍ଡିଆ। ହକି ପାଇଁ ଚାରିଆଡ଼େ ହାଇଲାଇଟ୍। କିନ୍ତୁ ଭୁବନେଶ୍ୱର ରାଜଧାନୀ ମଧ୍ୟ ଭାବୁଛି ହକି ପରେ ତା ଭବିଷ୍ୟତ କ'ଣ? ସେ ସବୁବେଳେ ଚିନ୍ତିତ ତା ଭବିଷ୍ୟତକୁ ନେଇକି। ହକି ପରେ ସମସ୍ତେ ପୁଣି ହାତ ଛାଡ଼ି ଚାଲିଯିବେ ଭୁବନେଶ୍ୱରର। ପୁଣି ନିତିଦିନିଆ ହୋଇଯିବ ଆମ ରାଜଧାନୀ। ଆପଣ ରାଜଧାନୀର ବ୍ରିଜ୍ ଉପରକୁ ଦେଖନ୍ତୁ ବା ରାଜଧାନୀର ବ୍ରିଜ୍ ତଳକୁ, ସବୁଠାରେ ରଙ୍ଗ ବେରଙ୍ଗର ଲାଇଟ୍ ସହିତ ରଙ୍ଗ ବେରଙ୍ଗର କଲରରେ ସଜେଇ ହେଇଛି ଆମ ଭୁବନେଶ୍ୱର। ଯେମିତି ଆପଣମାନେ ଦୂରରୁ ଦେଖିଲେ ଲାଗିବ ନୂଆ ବୋହୂଟେ ପରି। ଆମେ ଶେଷରେ କହିବୁ, ଭୁବନେଶ୍ୱର ଏମିତି ସଜେଇ ହେଇଥାଉ ନୂଆ ବୋହୂଟେ ପରି। Bureau report, news 8 Odia.